ଖସୁଛି କି ନବ ଦାସଙ୍କ ଭାଉ? ନିଜ ଜିଲ୍ଲାରେ ବିଜେଡି ତାଙ୍କୁ କରୁଛି ହିନସ୍ତା। ବିନା ଘୋଷଣାରେ ବ୍ରଜରାଜନଗରରେ ଏଣ୍ଟ୍ରି ମାରିଲେ ସୁଶାନ୍ତ ସିଂ। ହାତ ଟେକିଦେବେ ନବ ନା ଦେଖାଇବେ ବିଦ୍ରୋହୀ ରୂପ? ବ୍ରଜରାଜନଗରରେ ବାଜି ମାରିପାରିବ ତ ବିଜେଡି? ବିଜେଡି ବିଚାରରେ ବିଚିତ୍ର ପରିବର୍ତ୍ତନ ଦେଖିବାକୁ ମିଳିଛି ବ୍ରଜରାଜନଗର ଉପନିର୍ବାଚନରେ। ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ବିନା ଘୋଷଣାରେ ନିର୍ବାଚନ ପରିଚାଳନାର ସମସ୍ତ ଦାୟିତ୍ୱ ଦେଇଛି ଦଳ। ଝାରସୁଗୁଡ଼ା ଜିଲ୍ଲା ବିଜେଡି ରାଜନୀତିରେ ସର୍ବେସର୍ବା ବୋଲି ମନେ କରାଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଇସାରାରେ ଆଉ ଚାଲିବ ନାହିଁ ବିଜୁ ଜନତା ଦଳ। ପ୍ରାର୍ଥୀ ଚୟନ ନେଇ ବୁଧବାର ବସିଥିବା ବୈଠକରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା କଟକ ମେୟର ସୁବାସ ସିଂ ଏବଂ ନବ ଦାସ ନିଜେ ଉପସ୍ଥିତ ଥିଲେ। ମାତ୍ର ପ୍ରଭାରୀ, ପର୍ଯ୍ୟବେକ୍ଷକ ବା ସଂଗଠକ ଏଭଳି କୌଣସି ଦାୟିତ୍ୱ ନଥାଇ ଏହି ବୈଠକରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଏଣ୍ଟ୍ରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କେବଳ ସେତିକି ନୁହେଁ, ସୁଶାନ୍ତ ଗଣମାଧ୍ୟମ ସାମ୍ନାକୁ ଆସି ବିଜେଡି ରଣନୀତି ନେଇ ମଧ୍ୟ ଖୋଲାଖୋଲି ନିଜର ମତ ରଖିଛନ୍ତି।
ଆମର ଦେଖନ୍ତୁ, ଏଇଟା ଆଜି ନୋଟିଫିକେସନ୍ ହେଇଛି। ଆଗାମୀ 31 ତାରିଖରେ, ମେ 31 ତାରିଖରେ ଭୋଟ ହେବ। 11 ତାରିଖ ପର୍ଯ୍ୟନ୍ତ ନମିନେସନ୍ ଅଛି। ଆମର ଆଜିର ବୈଠକଟା ମେନ୍ ବୈଠକ ଯେ ଆମର ନବୀନ ପଟ୍ଟନାୟକ ସେ ଯାହାକୁ ବି ଟିକେଟ୍ ଦିଅନ୍ତୁ, ସମସ୍ତେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିକିରି ତାକୁ ବହୁତ ସଂଖ୍ୟାରେ ଜିତେଇବା। ଏଇଟା ଗୋଟେ ମିଟିଂ ହେଇକିରି ଆମର ଫାଇନାଲ୍ ହେଇଛି।
ସୁଶାନ୍ତ ଏବଂ ନବଙ୍କ ମଧ୍ୟରେ ପୂର୍ବରୁ ଅନେକ ସମୟରେ ରାଜନୈତିକ ମତଭେଦ ଦେଖିବାକୁ ମିଳିଛି। ଉଣା ଅଧିକେ 2019 ବିଧାନସଭା ନିର୍ବାଚନ ପରଠାରୁ ଏହା ଦେଖିବାକୁ ମିଳୁଛି। କଂଗ୍ରେସରୁ ବିଜେଡିରେ ସାମିଲ ହେବା ସତ୍ତ୍ୱେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଏବଂ ରେଙ୍ଗାଲି ଆସନରେ ନବ ନିଜ ଚଏସ୍ର ପ୍ରାର୍ଥୀଙ୍କୁ ଟିକେଟ୍ ଦିଲାଇଥିଲେ। ଅର୍ଥାତ୍ ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ହୋଇ ସୁଦ୍ଧା ସୁଶାନ୍ତ ଏନେଇ କିଛି କରିପାରିନଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ସୁଶାନ୍ତ ନବ ବିବାଦ ଅଧିକ ଘନେଇଥିବାର ଦେଖିବାକୁ ମିଳିଛି। ଏହାର ଉଦାହରଣ ହେଲା ରେଙ୍ଗାଲି ବ୍ଲକ ଚେୟାରମ୍ୟାନ ନିର୍ବାଚନ। କେବଳ ଏହି ଦୁଇ ମନ୍ତ୍ରୀଙ୍କ ଜିଦ୍ କାରଣରୁ ଏଠାରେ ବିଜେଡିର ଦୁଇ ଗୋଷ୍ଠୀ ପରସ୍ପର ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେପଟେ ନବ ଝାରସୁଗୁଡ଼ା ବିଧାୟକ ଥିଲେ ସୁଦ୍ଧା ସମ୍ବଲପୁର ଜିଲ୍ଲାରେ ଏପର୍ଯ୍ୟନ୍ତ ନିଜର ଦବଦବା ଜାହିର କରୁଛନ୍ତି। ସେହି ଦୃଷ୍ଟିରୁ ଖାସକରି ରେଙ୍ଗାଲି ଏବଂ କୁଚିଣ୍ଡା ଅଞ୍ଚଳରେ ନିଜର ପତିଆରାକୁ ସେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏପଟେ ବ୍ରଜରାଜନଗର ଝାରସୁଗୁଡ଼ା ଜିଲ୍ଲାରେ ଆସୁଥିଲେ ସୁଦ୍ଧା ଏଠାରେ ତାଙ୍କୁ ବିଜେଡି ଦାୟିତ୍ୱ ନ ଦେବା ତୀବ୍ର ଦଳୀୟ ଅନ୍ତଃକନ୍ଦଳକୁ ଦର୍ଶାଉଥିବାର ଆଲୋଚନା ହେଉଛି। ମୁଖ୍ୟ କଥା ହେଲା, ଉଭୟ ନବ ଏବଂ ସୁଶାନ୍ତଙ୍କ କଳି ପଛରେ ଜଣେ ପାୱାରଫୁଲ ଅଫିସର ଏବଂ ଜଣେ ସାଂଗଠନିକ ବିଧାୟକଙ୍କ ହାତ ଥିବା ଏବେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।